ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବିଗ୍ ବ୍ରେକିଂ। 19 ତାରିଖ ଦିନ ବସିବ ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଠିକ୍ ସନ୍ଧ୍ୟା 5ଟା ବେଳେ। ସେ ପାଇଁ ଚିଠି ଆସିଛି, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସଂଘକୁ ମଧ୍ୟ ଡାକରା ଆସିଛି। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ଦିଗରେ କୃତକାର୍ଯ୍ୟ ହେବାର ଅନ୍ତିମ ସୋପାନରେ ପହଞ୍ଚିଛି। କେବେ ଡିକ୍ଲାର ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏବର୍ଷ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ ସ୍ୱପ୍ନରେ ସ୍ୱପ୍ନରେ ରହିଯିବ। ପୁଣି ହାଇକୋର୍ଟର ରାୟ, ବାଲେଶ୍ୱର ଯେଉଁ ଅର୍ଡ଼ର ବାହାରିଥିଲା ତାକୁ କ୍ୱାସ୍ କରିଛନ୍ତି ଆପଣଙ୍କର ହାଇକୋର୍ଟ। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ in the High Court of Odisha କଟକରୁ ଆପଣଙ୍କର ଦେଖନ୍ତୁ ରାୟ ଆସିଯାଇଛି, ଯେଉଁଟାକି କୋର୍ଟ ଯେଉଁ ଅର୍ଡ଼ର ହେଇଥିଲା ଆପଣଙ୍କର 40654, ଉତ୍ତମ କୁମାର ଗସ୍ ଆପଣଙ୍କର କେସ୍ କରିଥିଲେ, ତ ତାଙ୍କରି ସପକ୍ଷରେ ରାୟ ଯାଇଛି। 14/12/2023ରେ ଆପଣଙ୍କର ଅର୍ଡ଼ର ବାହାରିଛି। ତ ଅର୍ଡ଼ରରେ ଆପଣଙ୍କର ଲାଷ୍ଟ ପଏଣ୍ଟରେ ଥାଏ। ଫାଷ୍ଟ ଏଇଠି ଦେଖନ୍ତୁ, ଲର୍ଣ୍ଣଡ କାଉନସିଲ୍ ଆପଣଙ୍କର କ'ଣ ଆପିୟରିଂ କରିଥିଲେ ନା 10/10/2023 ଯେଉଁ 32674/2023ରେ ବେଞ୍ଚ ଆପଣଙ୍କର ବସିଥିଲା, ଯେଉଁଟାକି ଡାଇରେକ୍ଟରଙ୍କର ଲେଟର ଇସ୍ୟୁ ହେଇଥିଲା 27/10/2023ରେ ଯେ provisional gradation list level VA, VB, senior teacher and level 4 HM cadre and headmaster ଯେଉଁ ରହିଛି ପବ୍ଲିଶ କରିବା ପାଇଁ by the BO Balasore Education District 28/11/2023ରେ କରିଥିଲା, but without inviting any objection, which is mandatory requirement, DO Balasore ଯେଉଁ ଆପଣଙ୍କର ଡାଇରେକ୍ଟ କରିଥିଲେ ଅଲ୍ ବିଓ ବାଲେଶ୍ୱର ମାନଙ୍କୁ ଯେ ସବମିଟ୍ କରିବା ପାଇଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଯେଉଁ 12/12/2023 ଯେଉଁ ଏବଭ କ୍ୟାଟେଗୋରୀ ଅନୁଯାୟୀ and for its onward communication to the director for approval. ତ ଯେଉଁ ଆପଣଙ୍କର 15 ଦିନ ସମୟ ଦେବା କଥା ଯେଉଁ ଅଭିଯୋଗ ଶୁଣାଣି ପାଇଁ, କିନ୍ତୁ ବିଓ ବାଲେଶ୍ୱର ସଦର ହେଇନଥିବା ଯୋଗୁଁ ସେ କେସ୍ କରିଥିଲେ। କେସ୍ ମଧ୍ୟ ଆପଣଙ୍କର ଯେଉଁ ଅର୍ଡ଼ର କାଢ଼ିଥିଲା, ତ ଲର୍ଣ୍ଣଡ କାଉନସିଲ୍ ଯେଉଁ ପିଟିସନର ଆପଣଙ୍କର ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ଯେଉଁ ପବ୍ଲିଶ କରିଥିଲେ 28/11/2023ରେ, ତ ଡାଇରେକ୍ସନ୍ ମଧ୍ୟ ବିଓ ବାଲେଶ୍ୱରକୁ ହେଇଥିଲା ଯେ ଆପଣଙ୍କର ଅବଜେକ୍ସନ୍ ଯାହା ରହିଛି ତାହା ସବମିଟ୍ କରିବା ପାଇଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ 12/12/2023, ଅର୍ଥାତ୍ just 15 days after publication of the provisional gradation list ଆପଣଙ୍କର ହେଲା ପରେ ତାକୁ ଇଏ ଆପଣଙ୍କର ଯେଉଁ କମ୍ପ୍ଲାଏ କରିବା ପାଇଁ। କିନ୍ତୁ ଲର୍ଣ୍ଣଡ କାଉନସିଲ୍ ଯେଉଁ ଆପଣଙ୍କର ପିଟିସନର ଯିଏ ରହିଛନ୍ତି, ସେ opportunity to be given to the petitioner to file their objection to the provisional gradation list with due circulation of the provisional gradation list and to publish the final gradation list accordingly with due consideration of the objection. ତ ସେଇଟାକୁ ଆପଣଙ୍କର ଦେଖନ୍ତୁ, ଲାଷ୍ଟରେ କ'ଣ କେସ୍ ଫାଇନାଲ୍ ହେଇଛି ଦେଖନ୍ତୁ, ଏଠି ଲେଖା ହେଇଛି। ହ୍ୟାଭିଂ ହିୟର୍ଡ କାଉନସିଲ୍ ହେଲା ପରେ, after going through the material available on record, court find କଲା ଯେ ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ଯେଉଁ ଲେବୁଲ୍ VA ଟିଚର ଏବଂ ଲେବୁଲ୍ 4 ହେଡ଼ମାଷ୍ଟର କ୍ୟାଡର ଏବଂ ହେଡ଼ମାଷ୍ଟର ଯେଉଁଟା 28/11/2023ରେ ହେଇଥିଲା, view of provisional content under rule 15C ଅନୁଯାୟୀ one month time should have been allowed to the concerned teacher who are eligible to enlisted in the gradation list to file their objection and publication of final gradation list after consideration of such objection, if any. ଅର୍ଥାତ୍ ଗୋଟେ ମାସ ସମୟ ଦେବା ପାଇଁ କୁହାଯାଇଛି ଏବଂ ଯେଉଁ 28/11/2013ରେ ଯେଉଁ ଲେଟର୍ ହେଇଥିଲା ତାକୁ କ୍ୱାସ୍ କରିଛନ୍ତି। ଦେଖିପାରୁଥିବେ, ଲେଖା ହେଇଛି କ୍ୱାସ୍ ଦ କମ୍ୟୁନିକେସନ୍ ଡେଟ୍ 28/11/2023ରେ ଯେଉଁଟା ହେଇଥିଲା। While quashing the same, this court directs opposite party number 3 to provide a copy of the provisional gradation list of to all the BOs of Baleswar district and for its circulation ପାଇଁ court further direct opposite party number 3 କୁ allow କରିଛି one month time, ଅର୍ଥାତ୍ ଗୋଟେ ମାସ ପାଇଁ ପୁଣି ଥରେ ଆପଣଙ୍କର ଷ୍ଟେ ହେଇକି ପଡ଼ିଲା for filing of the objection. ତ on receipt of the objection and after due consideration of the same, ତାପରେ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ପୁଣି ଥରେ ଆପଣଙ୍କର ହାଇକୋର୍ଟ ହେଲା।
ହାଇକୋର୍ଟରେ ଆପଣଙ୍କର ରାୟରୁ ଜାଣିପାରିଲେ ଯେ ପୁଣି ଥରେ ଗୋଟେ ମାସ ପୁଣି ଝୁଲିକି ରହିଲା। ଏଇଭଳି ଆପଣଙ୍କର ବର୍ଷ ଶେଷ ହେଇଯିବ, କିନ୍ତୁ ପ୍ରମୋସନ୍ ପ୍ରାଥମିକ ଶିକ୍ଷକମାନେ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଓଡ଼ିଶା ବିକଳାଙ୍ଗ ମଞ୍ଚ ତରଫରୁ ମଧ୍ୟ ଆପଣଙ୍କର କେସ୍ ହେଇଥିଲା। କେସ୍ରେ ସେମାନେ ଆପଣଙ୍କର ଜିତିଛନ୍ତି। 12/12/2023ରେ ତାଙ୍କ ସପକ୍ଷରେ ଆପଣଙ୍କର ହାଇକୋର୍ଟ ତରଫରୁ ଉପଯୁକ୍ତ ନ୍ୟାୟ ଦେଇ ଭିନ୍ନକ୍ଷମମାନଙ୍କର ଚାକିରି କ୍ଷେତ୍ରରେ ଯେଉଁ ପଦୋନ୍ନତି ଦେବା ପାଇଁ ସରକାରଙ୍କୁ ନିମ୍ନୋକ୍ତ ଚିଠି ମଧ୍ୟ କରିଛନ୍ତି, ଯାହାକି ଓଡ଼ିଶା ବିକଳାଙ୍ଗ ମଞ୍ଚ ଏକ ବଡ଼ ସଫଳତା ଅର୍ଜନ କରିଅଛି। ଏହାର ସମସ୍ତ ଦାୟିତ୍ୱ ଓଡ଼ିଶା ବିକଳାଙ୍ଗ ମଞ୍ଚର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବେହେରା ସାର୍ ନେଇଥିଲେ। ତେଣୁ ଆମ୍ଭେମାନେ ଆମ ସଭାପତି ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ତାପରେ ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ମିଟିଂ ଅର୍ଜେଣ୍ଟ ରହିଛି, ଟପ୍ ପ୍ରାୟୋରିଟି। ଏଇଟା ହେଲ୍ଥ ଡିପାର୍ଟମେଣ୍ଟର ହେଇପାରେ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଅର୍ଜେଣ୍ଟ ରହିଛି। ଏଇ ଚିଠିରେ ଆପଣଙ୍କର ଲେଖା ହେଇଛି ଇଣ୍ଟରମିନିଷ୍ଟ୍ରିଆଲ କଥା। ଅର୍ଥାତ୍ ଚିଠି ଦେଖିପାରୁଥିବେ, 16/12/2023 ଆଜିକାର ଲେଟର ହେଇଛି। ଲେଟର କରିଛନ୍ତି ସୁମିତ୍ରା ସେନାପତି, Additional Secretary to Government, to the President Secretary। କାହା କାହାକୁ କରିଥିଲେ? 16ଟି ଆପଣଙ୍କର ଯେଉଁ ସଂଘ ରହିଛନ୍ତି, ସବୁ ସଂଘକୁ ଆପଣଙ୍କର ଲେଟର କରାଯାଇଛି। ସବଜେକ୍ଟ ରହିଛି meeting of the interministerial committee ବସିବାକୁ ଯାଉଛି। Madam, Sir, in inviting reference to the subject cited above, I am directed to say that Honourable Minister Finance, Odisha and Chairman Interministerial Committee please ହେଇଛନ୍ତି ଗୋଟେ ମିଟିଂ ରଖିବା ପାଇଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି, ଯେଉଁଟାକି 14/12/2023 5ଟା ବେଳେ ହେବାର ଥିଲା। ତ ତାକୁ ଚେଞ୍ଜ କରାହେଇଛି, ରିସିଡ୍ୟୁଲ୍। ଅର୍ଥାତ୍ ଗତ 14 ତାରିଖ ହେବାର ଥିଲା, ଆପଣମାନେ ବି ସମସ୍ତେ ଜାଣିଥିବେ, ସବୁ ସଂଘର କର୍ମକର୍ତ୍ତା ମଧ୍ୟ ଯାଇ ପହଞ୍ଚିଥିଲେ, କିନ୍ତୁ ହଠାତ୍ ରିସିଡ୍ୟୁଲ୍ କରିଦିଆଯାଇଥିଲା। ରିସିଡ୍ୟୁଲ୍ କେବେ ହେଇଛି ଦେଖନ୍ତୁ, 19/12/2023 5ଟା ବେଳେ ହେବ, ସେମ୍ ଭେନ୍ୟୁରେ, second floor conference hall of ଲୋକସଭାରେ ହେବ। ତେଣୁ maximum two members, President and General Secretary of each association, are requested to kindly make it convenient to attend the aforesaid meeting with all the relevant documents regarding the demands of respective association on the scheduled date and time and venue. ଅର୍ଥାତ୍ ଦୁଇ ଜଣ ଯାଇ ଯାହା ଯାହା ଆପଣଙ୍କର ଦାବି ନେଇକି ରହିଛି, ତାକୁ ନେଇ ପହଞ୍ଚିବା ପାଇଁ କହିଛନ୍ତି। This may be treated as most urgent. ତାପରେ they are requested to kindly intimate the respective association of their jurisdiction to attending the meeting on the scheduled date, time and ଭେନ୍ୟୁରେ ପହଞ୍ଚିବା ପାଇଁ କୁହାଯାଇଛି। ତା ସହିତ he, she is requested to kindly provide entry pass ମଧ୍ୟ ଯୋଗାଇବା ପାଇଁ କୁହାଯାଇଛି। ବିଦ୍ୟାଳୟ ପରିସରରୁ ପିଲା ଚୋରି ଉଦ୍ୟମ, ଧରାପଡ଼ି ଛେଞ୍ଚା ଖାଇଲେ ଦୁର୍ବୃତ୍ତ। ସରକାରୀ ସ୍କୁଲ ଚେହେରା ବଦଳାଉଛି ମୋ ସ୍କୁଲ ଅଭିଯାନ। ଶତାଧିକ ଅଭିଭାବକକୁ ଉଠାଇ ନେଲା ପୋଲିସ। ଅର୍ଥାତ୍ ଶିକ୍ଷା ସଚିବଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରିଥିଲେ, ତ ତାଙ୍କର ବହୁତ ଗୁଡ଼ିଏ ଦାବି ଥିଲା, ତ ତାର ନେଇ ଆପଣଙ୍କର ଅଭିଭାବକମାନଙ୍କୁ ଉଠାଇ ନେଲା ପୋଲିସ। ତାପରେ ଦେଖନ୍ତୁ, ଯେଉଁ regarding counting of the past service of the ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନଙ୍କର ଯେଉଁ ସର୍ଭିସ୍ ପିରିୟଡ଼ ହେଇଛି, ତାକୁ କାଉଣ୍ଟ କରିବା ପାଇଁ ଚିଠି ହେଇଛି। ତାପରେ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ହେଇଛି ସମସ୍ତ ବିଓମାନଙ୍କୁ ଯେ ବିଓ ଅଫିସ୍ ଗୁଡ଼ିକ ସ୍ୱତନ୍ତ୍ର ନୂଆ ତିଆରି କରିବା ପାଇଁ, ସମସ୍ତଙ୍କର ନିଜସ୍ୱ ଅଫିସ୍ ରଖିବା ପାଇଁ। ତାପରେ ପ୍ରାଥମିକ ଶିକ୍ଷକମାନଙ୍କର ନେଇ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଦେଖିପାରୁଥିବେ। ଓପ୍ଟା ରାଜ୍ୟ ସଭାପତି ରାଜେଶ ମହାନ୍ତି ଏବଂ ତାଙ୍କର ଟିମ୍ ସରକାରଙ୍କ ଠାରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ପୂରଣ ଦିଗରେ କୃତକାର୍ଯ୍ୟ ହେବାର ଅନ୍ତିମ ସୋପାନରେ ପହଞ୍ଚି ପାରିଛନ୍ତି, ଯାହାକି ଡିସେମ୍ବର 22 ତାରିଖରେ ସମାପ୍ତ ହୋଇ ଫଳାଫଳ 2024 ଜାନୁଆରୀ 15 ତାରିଖ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ପାଇପାରିବେ। ନିଷ୍ଠାପର କାର୍ଯ୍ୟର ପରିଶ୍ରମ କେବେ ବୃଥା ଯିବ ନାହିଁ। ତ ଏଭଳି ଆପଣଙ୍କର ଇନଫର୍ମେସନ୍ ଆସିଛି ହ୍ୱାଟ୍ସଆପ୍ ମାଧ୍ୟମରେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।